ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ସବୁ ପଞ୍ଚାୟତରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏହି ନିଯୁକ୍ତି ପ୍ରକ୍ରିୟା ଦ୍ୱାରା ପ୍ରତି ପଞ୍ଚାୟତରେ 10 ଜଣ ପିଲାମାନଙ୍କୁ ଚାକିରି ମିଳିପାରିବ। ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ମୋଟ 2318 ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ରହିବ। ତେଣୁ ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି, ଯାହାକି ଏକ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହିବ। ଦେଖନ୍ତୁ, ଏହାର ଜବ୍ ଲୋକେସନଟି ଓଡ଼ିଶାର ଅଲ୍ ପଞ୍ଚାୟତ, ପ୍ରତି ପଞ୍ଚାୟତରେ ରହିଛି। ଆପଣମାନେ ଯେଉଁ ଜିଲ୍ଲାରୁ ବି ଆପ୍ଲାଏ କରିବେ, ସେଇ ଜିଲ୍ଲାର ସେଇ ପଞ୍ଚାୟତରେ ହିଁ ଆପଣଙ୍କର ଜବ୍ ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଗ୍ରାମ ରୋଜଗାର, ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମ ସ୍ୱରୋଜଗାର ମୈତ୍ରୀ ବା ପଞ୍ଚାୟତ ମୈତ୍ରୀ ପାଇଁ ପୋଷ୍ଟ ହୋଇଛି ଏବଂ ଗ୍ରାମ ରୋଜଗାର ସେବକ ବା ଗ୍ରାମ ସେବକ ପାଇଁ ପୋଷ୍ଟ ରହିବ। ଦୁଇ ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଥିରେ ଯେଉଁ ମୈତ୍ରୀ ରହିଛି, ପଞ୍ଚାୟତ ମୈତ୍ରୀ, ପଞ୍ଚାୟତ ମୈତ୍ରୀରେ ପାଖାପାଖି 2300 ବା 2300 ପୋଷ୍ଟ ରହିଛି ଏବଂ ଯେଉଁ ବାକି ରହିଲା 18ଟି ପୋଷ୍ଟ, ସେ 18ଟି ପୋଷ୍ଟ ହୋଇଛି ଗ୍ରାମ ସେବକ ବା ଗ୍ରାମ ରୋଜଗାର ସେବକ ପାଇଁ ରହିବ। ମନେ ରଖିବେ, କେବଳ 18ଟି ପୋଷ୍ଟ ହେଉଛି ଗ୍ରାମ ରୋଜଗାର ସେବକ ବା ଗ୍ରାମ ସେବକ ପାଇଁ ଏବଂ ପାଖାପାଖି 2300 ପୋଷ୍ଟ ଗ୍ରାମ ସ୍ୱରୋଜଗାର ମୈତ୍ରୀ ବା ପଞ୍ଚାୟତ ମୈତ୍ରୀ ପାଇଁ ପୋଷ୍ଟ ରହିବ। ଆପଣଙ୍କର ପଞ୍ଚାୟତରେ ହିଁ ଜବ୍ ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଏଥିପାଇଁ ମେଟ୍ରିକ୍ କିମ୍ବା +2 ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ତେବେ ପଞ୍ଚାୟତ ମୈତ୍ରୀରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ଗ୍ରାମ ସେବକ ବା ଗ୍ରାମ ରୋଜଗାର ସେବକ ପୋଷ୍ଟ ଆପ୍ଲାଏ କରିପାରିବେ। ମନେ ରଖିବେ, ପଞ୍ଚାୟତ ମୈତ୍ରୀ ପାଇଁ ମେଟ୍ରିକ୍ ପାସ୍ ଏବଂ ଗ୍ରାମ ରୋଜଗାର ସେବକ ପାଇଁ +2 ପାସ୍ ରହିବ। ଯଦି ଆପଣମାନେ +2 ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ ଯେଉଁ ଷ୍ଟ୍ରିମ୍ରେ ବି ପାସ୍ କରିଥିବେ, ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ଆବଶ୍ୟକ ପଡ଼ିବ। ଯେପରିକି ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟାଗୋରୀ ଜେନେରାଲ, OBC କିମ୍ବା SEBC କିମ୍ବା SC ST, ଯେକୌଣସି କାଷ୍ଟ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିପାଇଁ ମିନିମମ୍ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ବୟସ ରହିବ। ଏହାଛଡ଼ା SEBC ବା OBC ମାନଙ୍କୁ 3 ବର୍ଷ, SC ST ମାନଙ୍କୁ 5 ବର୍ଷ ଏବଂ PWD ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଦେଖନ୍ତୁ, ଏଥିପାଇଁ ନୋ ଏକ୍ଜାମ୍ ରହିଛି। କୌଣସି ବି ଏକ୍ଜାମ୍ ହେବ ନାହିଁ। କେବଳ ମାର୍କ ବେସିସ୍, ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଏଥିପାଇଁ କୌଣସି ରିଟନ୍ ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ହେବନି। କେବଳ ଆପଣଙ୍କର ମାର୍କ ଅନୁସାରେ ସର୍ଟ ଲିଷ୍ଟେଡ୍ କରାଯିବ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ ଥିବ, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଆପଣମାନେ ଯେଉଁ ପଞ୍ଚାୟତରେ ବି ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କର ସେଇ ପଞ୍ଚାୟତରେ ଭଲ ସ୍କୋର ରଖିଥିବେ, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଯଦି ସିଲେକ୍ସନ୍ ପାଉଛନ୍ତି, ତେବେ ଡକୁମେଣ୍ଟ ଭେରିଫିକେସନଟି ରହିବ। ତ କେବଳ ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନଟି ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଥରେ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଜେରକ୍ସ ଗୁଡ଼ିକ ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ SC, ST, SEBC, PWD ଏହି ପିଲାମାନଙ୍କ ପାଇଁ। ଦେଖନ୍ତୁ, ଯଦି ଆପଣଙ୍କର କ୍ୟାଟେଗୋରୀ UR ବା ଜେନେରାଲ ହୋଇଥିବ, ତେବେ ଏଥିପାଇଁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ID proof. ID ପ୍ରୁଫ୍ରେ ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେଇ ID ପ୍ରୁଫ୍ର ଜେରକ୍ସଟିକୁ ସବମିଟ୍ କରିପାରିବେ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି ଆପଣଙ୍କର ପୁରୁଣା ନୂଆ କିଛି ବି ଥିବ, ତେବେ ଆପଣମାନେ ସବମିଟ୍ କରିବେ। କାରଣ ଆପଣମାନେ ଯେଉଁ ଜିଲ୍ଲାରେ ବି ଆପ୍ଲାଏ କରୁଛନ୍ତି, ସେଇ ଜିଲ୍ଲାର ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ।
ଦେଖନ୍ତୁ, ଯଦି ଆପଣମାନେ ଅଫଲାଇନ୍ ଆପ୍ଲାଏ କରିବେ, ତେବେ ଏହି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଅନଲାଇନରେ ନିଜ ମୋବାଇଲରେ ଆପ୍ଲାଏ କରିବେ, ତେବେ ଏଥିପାଇଁ କୌଣସି ବି ଡକୁମେଣ୍ଟ ଆବଶ୍ୟକ ନାହିଁ। କେବଳ ଗୋଟିଏ ଡକୁମେଣ୍ଟ, ତାହା ହେଉଛି ବାୟୋଡାଟା ଫର୍ମ ବା ରିଜ୍ୟୁମ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଗୋଟିଏ ରିଜ୍ୟୁମ୍ ଥିବ, ତେବେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଯଦି ନଥିବ, ତେବେ ଏହିସବୁ ଡକୁମେଣ୍ଟ ଦ୍ୱାରା ଆପଣମାନେ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ବି ଭିଡ଼ିଓରେ କହିଦେବି ଯେ କିପରି ଆପ୍ଲାଏ କରିବେ। ବୋଥ୍ ଅନଲାଇନ୍ ପ୍ରୋସେସ୍ ଏବଂ ଅଫଲାଇନ୍ ପ୍ରୋସେସ୍, ଦୁଇଟି ପ୍ରୋସେସଟି କହିଦେବି। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ମୁଁ ତ କହିଲି, ଏଥିପାଇଁ ଦୁଇଟି ଉପାୟ ରହିଛି। ଆପଣମାନେ ଚାହିଁଲେ ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଚାହିଁଲେ ସ୍ପିଡ୍ ପୋଷ୍ଟ ବା ଅଫଲାଇନ୍ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ଏହା ଆପଣଙ୍କର ଇଣ୍ଟରେଷ୍ଟ, ଆପଣମାନେ କେଉଁ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦୁଇଟି ପ୍ରୋସେସ୍ କହିଦେବି। ମୋବାଇଲରେ ଆପ୍ଲାଏ କରିବା ପ୍ରୋସେସ୍ କହିବି ଏବଂ କିପରି ପୋଷ୍ଟରେ ସେଣ୍ଡ କରିବେ, ସେ ବିଷୟରେ ବି କହିଦେବି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ କ'ଣ ଲେଖିଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ, ଯାହାକି ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏ ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମେ ଏକ ଅପସନ୍ ଅଛି ଓଡ଼ିଶା ପଞ୍ଚାୟତ ଲେଭେଲ ଜିଓଭିଟି ଜବ୍ ବା ଗଭର୍ଣ୍ଣମେଣ୍ଟ ଜବ୍ 2023, ଆପ୍ଲାଏ ଫର୍ 2000+ ପୋଷ୍ଟ। ତ ସିମ୍ପଲି ଆପଣମାନେ ଏହି ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ପୁନର୍ବାର କିଛି ସମୟ ଲୋଡ୍ ହେବ। ଏହାପରେ ପୋଷ୍ଟ ଓପେନ୍ ହୋଇଯିବ। ଦେଖନ୍ତୁ, ଏ ପୋଷ୍ଟର ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ, କିପରି ଆପ୍ଲାଏ କରିବେ, ଆପ୍ଲାଏ ଡେଟ୍ କେବେ ରହିଛି, ସେ ବିଷୟରେ ଲେଖାଯାଇଛି, ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, ଯେଉଁ ଲାଷ୍ଟରେ ରହିଛି 15/5/2023 ରହିଛି ଆପ୍ଲାଏ କରିବାର। କ୍ୱାଲିଫିକେସନ୍ ମେଟ୍ରିକ୍ +2 ପାସ୍ ରହିଛି। ଏଜ୍ ଲିମିଟ୍ 18ରୁ 38 ରହିବ। ସାଲାରୀ ଦେଖନ୍ତୁ, 7,000 ଷ୍ଟାର୍ଟ ହେବ, 20,000 ପର୍ଯ୍ୟନ୍ତ ରହିବ ମ୍ୟାକ୍ସିମମ୍ ଦରମା। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଏଠାରେ ଆପ୍ଲାଏ ଲିଙ୍କ 1 ଅଛି, ଆପ୍ଲାଏ ଲିଙ୍କ 2 ଅଛି। ଯଦି ଆପଣମାନେ ଗ୍ରାମ ରୋଜଗାର ସେବକରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ ଲିଙ୍କ 1 ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପଞ୍ଚାୟତ ମୈତ୍ରୀରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ ଲିଙ୍କ 2 ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ପ୍ରଥମେ ମୈତ୍ରୀ ବିଷୟରେ କହିବି, ଏହାପରେ ଗ୍ରାମ ରୋଜଗାର ସେବକ ବିଷୟରେ କହିବି। ତ ସିମ୍ପଲି ଆପଣମାନେ ପ୍ରଥମେ ଏ ଆପ୍ଲାଏ ଲିଙ୍କ 2 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଆସିଥିବ। ଦେଖିପାରୁଥିବେ, ଏହା ହେଉଛି ଆପ୍ଲିକେସନ୍ ଫର୍ମ। ତ ସିମ୍ପଲି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଦେଖିନିଅନ୍ତୁ, କରେଣ୍ଟ ଜବ୍ ଓପନିଂରେ ଏକ ଅପସନ୍ଟି ଆସୁଛି। ଦେଖିପାରୁଥିବେ, application for the post of Maitri for Odisha state. ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏହି ମୈତ୍ରୀ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ କିପରି ଆପ୍ଲାଏ କରିବେ। କିଛି ବି ଆପଣଙ୍କୁ ଡକୁମେଣ୍ଟ ଦେବାର ଆବଶ୍ୟକ ନାହିଁ, କେବଳ ବାୟୋଡାଟା ଫର୍ମର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ ନିଜର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ରେ ଆପଣଙ୍କର ଟାଇଟେଲ୍, ଏହାପରେ ଆପଣଙ୍କର ମୋବାଇଲ ନମ୍ବର, ଏହାପରେ ଆପଣଙ୍କର ଇମେଲ୍ ଆଡ୍ରେସ୍, ଏହାପରେ ଆପଣଙ୍କର କରେଣ୍ଟ ଲୋକେସନ୍, ମିନ୍ସ ଆପଣଙ୍କର ଯାହା ବି ଗ୍ରାମ ଥିବ, ଗ୍ରାମ ପଞ୍ଚାୟତର ନାମ, ଏହା ସହିତ ଡିଷ୍ଟ୍ରିକ୍ଟ ନେମ୍ଟିକୁ ଲେଖିବେ। ଏହାପରେ ଫାଇଲ୍ ଦେଖନ୍ତୁ, ଫାଇଲ୍ରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଯାହା ବି ବାୟୋଡାଟା ଫର୍ମ ବା ରିଜ୍ୟୁମ୍ ଥିବ, ସେ ରିଜ୍ୟୁମ୍ଟିକୁ ଅପଲୋଡ଼ କରିବେ। ଏହାପରେ ଦେଖନ୍ତୁ, ଅପଲୋଡ଼ କଲା ପରେ ଏଥିରେ ଏକ ସେଣ୍ଡର ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ସେଣ୍ଡ କରିବେ। ଯଦି ଆପଣଙ୍କର ପଞ୍ଚାୟତରେ ଭେକେନ୍ସି ଥିବ, ଯଦି ଆପଣଙ୍କ ପଞ୍ଚାୟତରେ ପୋଷ୍ଟ ଥିବ ଏବଂ ଆପଣଙ୍କର ଭଲ ସ୍କୋର ଥିବ, ତେବେ ଆପଣଙ୍କର ମେଲ୍କୁ ଏକ ମେସେଜ୍ ଆସିବ ସିଲେକ୍ଟ ହେଲେ ବୋଲି। ଏହାପରେ ଆପଣମାନେ ଜଏନିଂ ବି କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ପଞ୍ଚାୟତ ମୈତ୍ରୀରେ ଆପ୍ଲାଏ କରିବାର ପ୍ରୋସେସ୍। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆପଣମାନେ ଯେଉଁ ଜିଲ୍ଲାରୁ, ଯେଉଁ ପଞ୍ଚାୟତରୁ ହୋଇଥିଲେ ବି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, କରେଣ୍ଟ ଜବ୍ ଓପନିଂରେ application for the post of Maitri for Odisha state option ଦେଖାଯାଉଛି, ତ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୈତ୍ରୀରେ ଆପ୍ଲାଏ କରିବାର ପ୍ରୋସେସ୍। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ ଗ୍ରାମ ରୋଜଗାର ସେବକ ବା ଗ୍ରାମ ସେବକ ପୋଷ୍ଟରେ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହାପରେ ଆପଣମାନେ ବ୍ୟାକ୍ ଆସିବେ। ବ୍ୟାକ୍ ଆସି ଏହି ଆପ୍ଲାଏ ଲିଙ୍କ 1 ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସିମ୍ପଲି କ୍ଲିକ୍ କରନ୍ତୁ ଏହି ଆପ୍ଲାଏ ଲିଙ୍କ 1 ଉପରେ। ଫ୍ରେଣ୍ଡସ୍, ଆପଣମାନେ ସେ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପୋଷ୍ଟର ଏ ନୋଟିଫିକେସନଟି ଆସିଥିବ। ଭଲ ଭାବରେ ପଢ଼ି ନେବେ, କ'ଣ ଦରମା ରହିବ, କିପରି ଆପ୍ଲାଏ କରିବେ, ସେ ବିଷୟରେ ଲେଖାଯାଇଛି। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ କହିଥିଲି 18ଟି ପୋଷ୍ଟ ହୋଇଛି। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ ସେ ବିଷୟରେ ବି ମେନସନ୍ ଅଛି, ଭଲ ଭାବରେ ଚେକ୍ କରିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ତ କହିଥିଲି, ଯେ ଏଥିରେ କୌଣସି ବି ଏକ୍ଜାମ୍ ହେବନି, କେବଳ ଆପଣଙ୍କର +2ର ମାର୍କ ଅନୁସାରେ ବା ମେଟ୍ରିକ୍ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଏବେ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ ଏକ ଫର୍ମ ବି ଦିଆଯାଇଛି। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଲେଖା ଅଛି ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପାଇଁ ଆବେଦନ ଫର୍ମ। ତ ସିମ୍ପଲି ଆପଣମାନେ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ିଲା ପରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ କିପରି ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଫଟୋ, ଏହାପରେ ଆପଣଙ୍କର ନେମ୍, ଏହାପରେ ଆପଣଙ୍କର ଜିଲ୍ଲା ନାମ, ପ୍ରାର୍ଥୀଙ୍କ ନାମ, ଏହାପରେ ଆପଣଙ୍କର ପିତାଙ୍କ ନାମ, ଆଡ୍ରେସ୍। ଦେଖନ୍ତୁ, ଏଥିରେ ଓଡ଼ିଆରେ ମେନସନ୍ ଅଛି। ଆପଣମାନେ ଅତି ସହଜରେ ଫିଲ୍ଅପ୍ କରିପାରିବେ। କିଛି ବି ମିଷ୍ଟେକ୍ କରନ୍ତୁ ନାହିଁ ଏବଂ କ୍ୟାପିଟାଲ ଲେଟର ୟୁଜ୍ କରନ୍ତୁ ଫିଲ୍ଅପ୍ କଲା ସମୟରେ, ସ୍ମଲ୍ ଲେଟର ୟୁଜ୍ କରନ୍ତୁ ନାହିଁ। ଦେଖନ୍ତୁ, ଫିଲ୍ଅପ୍ କଲା ପରେ ଆପଣଙ୍କର ସ୍ଥାନ, ତାରିଖ, ଏହାପରେ ଆପଣଙ୍କର ଦସ୍ତଖତ ବା ସ୍ୱାକ୍ଷର ଟିକେ ଆପଣ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଏଠି ଏକ ଆଡ୍ରେସ୍ ବି ମେନସନ୍ ଅଛି, ମୁଁ ଆପଣଙ୍କୁ ଶୋ କରାଇଦେଉଛି। ଦେଖିପାରୁଥିବେ, ଏଠି how to ଆପ୍ଲାଏର ମେନସନ୍ ଅଛି ଆଡ୍ରେସଟି, ମୁଁ ଆପଣଙ୍କୁ ମାର୍କ କରି ଦେଖାଇ ଦେଉଛି। ତ ଏଇ ଆଡ୍ରେସରେ ଆପଣମାନେ ସିମ୍ପଲି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ସେଣ୍ଡ କରିବେ 15/3, ସରି ଫ୍ରେଣ୍ଡସ୍, 15/5/2023 ପୂର୍ବରୁ। ଦେଖନ୍ତୁ, ଏଥିରେ କେବଳ କେଉଁଝର ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ, କାରଣ ଆପଣମାନେ ଜାଣିଥିବେ ଯେ ଗ୍ରାମ ରୋଜଗାର ସେବକ ବା ଗ୍ରାମ ସେବକ ପୋଷ୍ଟରେ କେବଳ ଯେଉଁ ଜିଲ୍ଲା ପାଇଁ ଭେକେନ୍ସି ଆସିଥାଏ, ସେଇ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଅନ୍ୟ କୌଣସି ଜିଲ୍ଲାରେ ଦେଖୁଛନ୍ତି ତ ପଞ୍ଚାୟତ ମୈତ୍ରୀରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ କେଉଁଝର ଜିଲ୍ଲାରେ ଦେଖୁଛନ୍ତି ତ ଆପଣମାନେ ବୋଥ୍ ମୈତ୍ରୀ ଏବଂ ଜିଆର୍ଏସ୍ ପୋଷ୍ଟ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।